ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ ନାମରେ ଧନ୍ୟବାଦ ଦେଉଛି। ପ୍ରଭୁ ଗୌରବ ପାଆନ୍ତୁ। ପୁଣି ପ୍ରତ୍ୟେକଙ୍କୁ ପ୍ରେସ୍ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କ ଦୟା କଲେ, ଅନୁଗ୍ରହ କଲେ, ଏହି ଦିବସଟି ଦେଇଅଛନ୍ତି, ତାଙ୍କ ନାମ ଗୌରବ ହଉ। ଆସୁ ଏ ସମୟରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଆଉ ପ୍ରସଙ୍ଗର ନାମ ହେଉଛି ଆଗମିଳନ ପରେ ସରଣ। ଆଗମିଳନ ପରେ ସରଣ। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା, ବିଶେଷ କରି ଏହି ବାକ୍ୟ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ମଧ୍ୟ ଅମିଳନତା ଅଛି। ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ମଧ୍ୟ ଅମିଳନତା ବିଷୟ ଅଛି। ମିଳିମିଶି ରହିବାରେ ସେମାନେ ଜାଣନ୍ତି ନାହିଁ। ଆଜି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ନିଜର ପରିବାର ମଧ୍ୟରେ ଶତ୍ରୁ ବୋଲିବା, ପଡ଼ୋଶୀକୁ ଶତ୍ରୁ ବୋଲନ୍ତି, ମଣ୍ଡଳୀକୁ ଶତ୍ରୁ କହନ୍ତି, ବା ଆଖପାଖ ପଡ଼ିଶାକୁ ଶତ୍ରୁ କହନ୍ତି, ଲୋକକୁ ଶତ୍ରୁ କହନ୍ତି, ଭାବନ୍ତି ସେ ପ୍ରକାର। କିନ୍ତୁ ମନେ ରଖନ୍ତୁ, ଖ୍ରୀଷ୍ଟୀୟ ଜୀବନରେ ଅମିଳନର ଶତ୍ରୁତା ନଥିବା ଉଚିତ, କାରଣ ପ୍ରଭୁ ଏହା ପସନ୍ଦ କରନ୍ତି ନାହିଁ। ଅନେକ ଜୀବନରେ ଏହା ରୋଗ ପରି, ଡେଙ୍ଗୁ ପରିକି ଲାଗି ରହିଅଛି। ଡେଙ୍ଗୁ ରୋଗ ଯେପରି ଡିଆଁ ମାରେ, ଠିକ୍ ସେମିତି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆଫେକ୍ଟ କରେ, ପ୍ରଭାବ ପକାଇଥାଏ। ଠିକ୍ ତଦ୍ରୂପ ଆଜି ଖ୍ରୀଷ୍ଟିଆନିଟି ମଧ୍ୟରେ ଏ ରୋଗ ବ୍ୟାପ୍ତ ହେଇଅଛି, ଲାଗିକି ରହିଅଛି। କିନ୍ତୁ ମୁଁ କହିବା ପାଇଁ, ଯଦି ଆମେ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରଭୁ ପାଖରେ ଅଛି, ପ୍ରଭୁକୁ ପାଇଛୁ, ତାହେଲେ ନିଜକୁ ସମୀକ୍ଷା ପରୀକ୍ଷା କରିବା ଦରକାର। ଏ ସମସ୍ତ ବିଷୟ ଯେ ଏକ ତିକ୍ତତାର ବିଷୟ ଅଟେ, ପ୍ରଭୁ ପସନ୍ଦ କରନ୍ତି ନାହିଁ ଆଉ ପ୍ରଭୁଙ୍କର ଘୃଣାର ବିଷୟ। ଈଶ୍ୱରଙ୍କ ଶାସ୍ତ୍ରରୁ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଉଛି ମାଥିଉ ଲିଖିତ ସୁସମାଚାର ତହିଁର 5 ଅଧ୍ୟାୟ, ମାଥିଉ 5 ଅଧ୍ୟାୟ 23 ପଦ, 24 ପଦ, 23, 24। ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ପ୍ରଭୁ ମହିମା ପାଆନ୍ତୁ। ଏଠାରେ କ'ଣ କହିଲେ ପ୍ରଭୁ? ସ୍ପଷ୍ଟ ଭାବରେ କହିଲେ, ଯଦି ତୁମ ବିରୁଦ୍ଧରେ କାହାରି ପ୍ରକାର ବିରୁଦ୍ଧାଚରଣ ଅଛି, ଅମିଳନତା ଅଛି, କଥାବାର୍ତ୍ତା ବନ୍ଦ ହେଇଯାଇଛି, ଶତ୍ରୁ ପରି ମନୋଭାବ ଅଛି, ଭାଇ ହଉ, ଘରେ ହଉ, ମା ହଉ, ବାପା ହଉ, ଭାଇ ହଉ, ଭଉଣୀ ହଉ, ଘରର ଶାଶୁ ହଉ, ଶ୍ୱଶୁର ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ସମସ୍ତଙ୍କୁ ଏହି ପ୍ରକାର ଶତ୍ରୁ ବିରୋଧାଚରଣ ମନୋଭାବ ଅଛି, ଅମିଳତାର ବିଷୟ ଜୀବନରେ ଅଛି, ତାହେଲେ ଈଶ୍ୱରଙ୍କର ପାଦ ତଳକୁ ଯାଇ ମଧ୍ୟ, ପ୍ରଭୁଙ୍କଠାରେ ପ୍ରାର୍ଥନା କରି ମଧ୍ୟ, ପ୍ରଭୁଙ୍କଠାରେ ମାଗିଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରାର୍ଥନାର ଉତ୍ତର ମିଳିବ ନାହିଁ। କାହିଁକି ପ୍ରଭୁ ଡାଇରେକ୍ଟ କହିଲେ, ମନ ମଧ୍ୟରେ ଅମିଳନତା, ତିକ୍ତତା ରଖିକି ପ୍ରାର୍ଥନା କଲେ ପ୍ରଭୁ କେବେ ସେ ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମରେ କ'ଣ କରିବାକୁ ପଡ଼ିବ ଆମମାନଙ୍କୁ? ଏଣୁ ବାକ୍ୟ କୁହେ, ପ୍ରଭୁଙ୍କର ପାଦ ତଳେ ଆମେ ପ୍ରାର୍ଥନା କରିବା ପୂର୍ବରୁ, ଯିବା ପୂର୍ବରୁ, ତାଙ୍କ ନିକଟବର୍ତ୍ତୀ ହେବା ପୂର୍ବରୁ କ'ଣ କରିବାକୁ ପଡ଼ିବ? ନିଜେ ଜାଣିବାକୁ ପଡ଼ିବ। ପ୍ରଥମରେ ଯେଉଁମାନଙ୍କ ସହିତ ଆମର ବିରୋଧ ଅଛି, ଅନେକ ଲୋକ ତ ବର୍ଷ ବର୍ଷ ଧରିକି, ମାସ ମାସ ଧରିକି ଆଖି ଏଡ଼େଇ ଦେଖନ୍ତି ନାହିଁ, କଥାବାର୍ତ୍ତା ହୁଅନ୍ତି ନାହିଁ। ଯଦି ହଠାତ୍ ଦେଖିଦେବେ ବିରୋଧ ଲୋକକୁ, ମୁଖମଳିନତା ଯାହା ସହିତ ହୋଇଛି, ସେମାନଙ୍କର ଖାଇଥିବା ଖାଦ୍ୟ ମଧ୍ୟ ଜୀର୍ଣ୍ଣ ହୁଏ ନାହିଁ, ହଜମ ହୁଏ ନାହିଁ। ଏହି ପ୍ରକାର ମନୋଭାବ ରଖିଥାନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କର ଲୋକ ହେଇଛ, ମିଳନ ହେବା ଦରକାର। ଯଦି ମିଳନ ନାହିଁ ତ ଈଶ୍ୱରଙ୍କର ଶରଣର ଆଶୀର୍ବାଦ ପାଇପାରିବେ ନାହିଁ, ପ୍ରଭୁଙ୍କର ପାଦ ତଳର ଯାଇଥିବା ବିଷୟ ଆପଣ ପାଇପାରିବେ ନାହିଁ।
ପ୍ରାର୍ଥନା ଶୁଣାଯିବ ନାହିଁ। ଅନେକ ଲୋକ ଅଛନ୍ତି, କଥାବାର୍ତ୍ତା ବନ୍ଦ, ପ୍ରଭୁ ଭୋଜ ଖାଉଥିବେ, ପ୍ରାର୍ଥନା କରୁଥିବେ, ଆରାଧନା କରୁଥିବେ, ଉପବାସ ମଧ୍ୟ ରଖୁଥିବେ, କିନ୍ତୁ କଥାବାର୍ତ୍ତା ବନ୍ଦ। ସାତ୍ରୀ ସହିତ ବୁଆରୀ, ବୁଆରୀ ସହିତ ସାତ୍ରୀ, ଶାଶୁ ସହିତ ବୋହୂ, ବୋହୂ ସହିତ ଶାଶୁ, ଏ ପ୍ରକାର ଫାଇଟିଂ ଚାଲିଥିବ, ମୁଖମଳିନତା ଚାଲିଥିବ, ପ୍ରଭୁ ଭୋଜ ହେଇଯାଉଥିବ ଚର୍ଚ୍ଚ ଭିତରେ, ଆରାଧନା ହେଇଯାଉଥିବ, ପ୍ରାର୍ଥନା ହେଇଯାଉଥିବ, କହିଲେ ଆଉ ନ ଚଳେ, କିନ୍ତୁ ମିଳନତା ଦେଖାଯାଉନଥିବ। ମୋତେ କୁହ, ଆମେ କି ଖ୍ରୀଷ୍ଟାନିଟି? ଏ ପ୍ରକାର ବିଷୟକୁ ପ୍ରଭୁ ଗ୍ରହଣ କରିବେ କି? ନୁହଁ। ଏଣୁ କଥାବାର୍ତ୍ତା ହେବାଟା ବନ୍ଦ ହେଇଯାଇଥିବ। ମୁଁ କହୁଛି ଆଗ ମିଳନ ହୁଅ। ଅନେକ ଅଛନ୍ତି ମୁହଁ ଟେକିକି ମୁହଁକୁ ଦେଖନ୍ତି ନାହିଁ, ଆଖି ଉଠାଇ ଆଖିକି ଦେଖନ୍ତି ନାହିଁ। ମନରେ ତାଙ୍କ ପାଇଁ ପିତା ବୋଲି ପିତା ପରି ଭାବିଥାଉ। ସେମାନଙ୍କ ଠାରେ ଆଗ ମିଳନ ହୁଅ, ଆଉ ତାପରେ ଯାଇ ପ୍ରଭୁ ଶରଣ ନିଅ। ତାହା ଗ୍ରାଣ୍ଟେଡ୍ କରିବେ ପ୍ରଭୁ, ତା ପ୍ରାର୍ଥନା ଶୁଣିବେ। ଯେଉଁ ବିଷୟ ଆପଣ କରିଅଛନ୍ତି ତାହା ପ୍ରଭୁ ଗ୍ରହଣ କରିବେ। ମନ ଭିତରେ ମଳିନତା ଧରି, ମନ ଭିତରେ ତିକ୍ତତା ଧରି ପ୍ରଭୁଙ୍କର ପାଦ ତଳେ ଯିବେ କେଡ଼େ ଆଉ ହୃଦୟ ଢାଳିଲେ ବୋଲେ ପ୍ରଭୁ ଗ୍ରହଣ କରିବେ ନାହିଁ। ପ୍ରଭୁଙ୍କର ଗୌରବ ପ୍ରଶଂସା ହଉ। ଯେହେତୁ ମୋର ବିଶେଷ କରି ଯେହେତୁ ମୋର କ୍ଷତି କରୁଛି, ଯଦି ଆପଣ ପ୍ରଭୁଙ୍କର ଲୋକ, ପ୍ରଭୁକୁ ପାଇଛନ୍ତି, ଜାଣିଛନ୍ତି, ଯେ ତୁମର କ୍ଷତି କରିବା ପାଇଁ ଇଚ୍ଛା କରୁଛି, ଯେ କ୍ଷତି କରୁଛି, ତଥାପି ଆପଣ ଖ୍ରୀଷ୍ଟିଆନ, ନିଜେ ଆଗ ଯାଇ ତା ସହିତ କଥାବାର୍ତ୍ତା ହୁଅନ୍ତୁ, ମିଳନ ହୁଅନ୍ତୁ, ମିଶନ୍ତୁ, ଏକତା ହୁଅନ୍ତୁ, ବିରୋଧ ଆଚରଣ କରନ୍ତୁ ନାହିଁ, ମୁଖ ମଳିନ କରନ୍ତୁ ନାହିଁ, ଯାଇକି ମିଳନ୍ତୁ। ତାହା ହିଁ ଖ୍ରୀଷ୍ଟିଆନମାନଙ୍କର ସ୍ୱଭାବ ଚରିତ୍ର, ତାହା ହିଁ ଖ୍ରୀଷ୍ଟିଆନମାନଙ୍କୁ ପ୍ରଭୁ ଶିଖାଇଛନ୍ତି। ଆଉ ଖ୍ରୀଷ୍ଟର ପଥ, ଖ୍ରୀଷ୍ଟଙ୍କର ରାସ୍ତା ହେଉଛି ସେଇଟା ଖ୍ରୀଷ୍ଟିଆନମାନଙ୍କର ରାସ୍ତା, ପ୍ରଭୁଙ୍କର ଲୋକମାନେ। ଆଜିକାଲି ତ ଚର୍ଚ୍ଚରେ ମଧ୍ୟ ଆସି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଥିବେ। ଯଦି ତୁମ ଆଖପାଖ ପଡ଼ିଶା, ନିଜ ଶାଶୁ ସହିତ, ନିଜର ଭାଇ ବନ୍ଧୁ କୁଟୁମ୍ବ ବର୍ଗ ସହିତ କଥାବାର୍ତ୍ତା ହେଉନଥିବ, କ୍ଷମା ଦେଇପାରୁନଥିବ, ଏକ ସ୍ଥାନରେ ମିଳିତ ହୋଇ ବସିବାର ବିଷୟ ନଥିବ, ପ୍ରେମର ମିଳନତା ନଥିବ, ମୋତେ କୁହନ୍ତୁ, ଆପଣଙ୍କର ପ୍ରାର୍ଥନାର ଉତ୍ତର ଆସିବ କି? ଯାହା ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ କି ନାହିଁ? କେବେ ବି ଦେବେ ନାହିଁ। କାହିଁକି ନା ଆପଣଙ୍କ ଠାରେ ମିଳନର, ପ୍ରେମର ମିଳନତା ନାହିଁ। ଯାହା ପାଖରେ ଈଶ୍ୱରଙ୍କର ପ୍ରେମ ଅଛି, ସେ ସମସ୍ତଙ୍କୁ ମିଳନ ହେଇକି ଥାଏ, ବିରୋଧାଚରଣ କରେ ନାହିଁ, ମୁଖ ମଳିନ କରେ ନାହିଁ, ଅମିଳନ ଭାବରେ ଜୀବନଯାପନ କରେ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଈଶ୍ୱର ପ୍ରାର୍ଥନା କରିଦିଅ, ପ୍ରଭୁଙ୍କ ଠାରୁ ଉତ୍ତର ପାଇବା ପାଇଁ ହେଲେ ମିଳନ ଭାବରେ ବଞ୍ଚନ୍ତୁ, ପ୍ରେମର ମିଳନରେ ରୁହନ୍ତୁ, ବିରୋଧ ଆଚରଣ କରନ୍ତୁ, ମୁଖ ମଳିନ କରନ୍ତୁ ନାହିଁ, ମୁଖ ଏଡ଼େଇକି ପଳନ୍ତୁ ନାହିଁ। ପ୍ରଭୁ ଗୌରବ ପାଆନ୍ତୁ। ଗୋଟେ ଗୋଟେ ଲୋକ ଅଛନ୍ତି, ମରିଯିବି ପଛେ, ଜୀବନ ଚାଲିଯାଉ ପଛେ, ସେଇ ପଳାମୁଇକୁ, ସେ ପଡ଼ାମୁଆକୁ, ସେଇ ତାକୁ ମୁଁ ଦେଖିବି କି, ତା ସହିତ କଥା ହେବି କି, ତା ସହିତ ଯିବି କି? ଆୟୁ ଆୟୁ କି ଜିଦ୍ ଗୋଟେ ଗୋଟେ ଲୋକଙ୍କ ଜୀବନରେ ଥିବ। ଏଇ ପ୍ରକାର ଜିଦ୍ ଧରିକି ବସନ୍ତି, ମରିଯିବି ପଛେ ମୁଁ ତା ସହିତ କଥା ହେବିନି, ମିଳନ ହେବିନି, ତା ପାଖକୁ ଯିବି ନାହିଁ। ଆଚ୍ଛା, ମୋର ଗୋଟିଏ ବିଷୟ, ପ୍ରଭୁ ଯଦି ଆପଣଙ୍କୁ ଏଇ ପ୍ରକାର କହିବେ, ତୁ ମରିଯିବୁ ପଛେ ତୋର ପ୍ରାର୍ଥନାର ଉତ୍ତର ମୁଁ ଶୁଣିବି ନାହିଁ, ତୋର ପ୍ରାର୍ଥନାର ଉତ୍ତର ମୁଁ ଦେବି ନାହିଁ, ତୁ ଯାହା କହୁ ସେଇଟା ମୁଁ ଶୁଣିକି ଉତ୍ତର କହିବି ନାହିଁ, ଆପଣଙ୍କର ଡିସିସନ୍ ସେତେବେଳେ କ'ଣ ହେବ? ପ୍ରଭୁ ଗୌରବ ପାଆନ୍ତୁ। ମନେ ମନେ ଧରନ୍ତୁ, ଗୋଟେ ଗୋଟେ ପ୍ରେମିକ ପ୍ରେମିକା ମାନେ ଥାନ୍ତି, ଯଦି କ'ଣ ଯଦି ହେଇଯାଏ, ଏଇ ପଢ଼ା ମୋର ଫୋନ୍ ନମ୍ବର ଡିଲିଟ୍ କରିଦେବି, ଆଉ କଥାବାର୍ତ୍ତା ବନ୍ଦ, ଆଉ ରଖିବି ନାହିଁ, ଆଉ କେବେ କଥାବାର୍ତ୍ତା ହେବି ନାହିଁ। ମୁଁ ଗୋଟିଏ ବିଷୟ କହୁଛି, ଫୋନ୍ ନମ୍ବର ଡିଲିଟ୍ ସିନା କରିଦେବ, ଏଇ ମେମୋରି ନମ୍ବର ଡିଲିଟ୍ କଲେ ତ ହେବ। ଭିତରେ ତ ତିକ୍ତତା ରହିଛି, ଭିତରେ ତ ମଳିନତା ରହିଛି। ଫୋନ୍ ନମ୍ବର ଡିଲିଟ୍ ସହିତ କ'ଣ ଲାଭ ଅଛି ମୋତେ କୁହନ୍ତୁ? ଅନେକ ଲୋକ ଅଛନ୍ତି ମଣ୍ଡଳୀ ଭିତରେ, ଖ୍ରୀଷ୍ଟିଆନିଟି ଆଜି ଚଳିଯାଇଛି ମଣ୍ଡଳୀ ଭିତରେ। ଓ ଆସିବେ, ଆରାଧନା କରିବେ, ଭାବବାଣୀ କହିବେ, ପରଭାଷା କହିବେ, ଆତ୍ମାରେ ପରିପୂର୍ଣ୍ଣ ହେବେ। ଦେଖିଲା ବେଳକୁ ନିଜର ଶାଶୁ ସହିତ, ଶ୍ୱଶୁର ସହିତ, ବୋହୂ ସହିତ କଥାବାର୍ତ୍ତା ହେବାଟା ବନ୍ଦ ହେଇଯାଇଥିବ, ପ୍ରେମର ମିଳନତା ନଥିବ। ଭାବବାଣୀ କୁହ, କିନ୍ତୁ ଯଦି କଥାବାର୍ତ୍ତା ହେଉନ ତ ଭାବବାଣୀ କହିବାରେ କିଛି ମୂଲ୍ୟ ନାହିଁ। ସେଇଟା ସବୁ ମିଛ ଅଟେ। ପରଭାଷା କୁହ, ମନା ନାହିଁ। ଯଦି ପରଭାଷା କଥା ହୋଇକି କଥାବାର୍ତ୍ତା ତୁମର ଯଦି ନାହିଁ, ତ ତୁମେ ମୁଖା ପିନ୍ଧିଥିବା ଲୋକ। କାରଣ ବାକ୍ୟରେ କୁହେ ପ୍ରଥମରେ ମିଳନ ହୁଅ। ପ୍ରଭୁ କହିଲେ ସେ ପ୍ରଥମରେ ମିଳନ ହୁଅ। ମିଳନ ହେଲା ପରେ ହୃଦୟ ଭିତରେ, ଜୀବନ ଭିତରେ ମୁଖମଳିତା ନଥାଉ, ବିରୋଧାଚରଣ ନଥାଉ, ଏ ବିଷୟ ନଥାଇ ଭାବବାଣୀ କହିଲେ ଚଳବ, ପ୍ରଭୁ ଶୁଣିବେ। ଏ ବିଷୟ ନଥାଇ ପରଭାଷା କହିଲେ ପ୍ରଭୁ ଶୁଣିବେ। ଏ ବିଷୟ ନଥାଇ ପ୍ରଭୁକୁ କ'ଣ ମାଗିଲେ ପ୍ରଭୁ ଉତ୍ତର ଦେବେ। ଏ ବିଷୟ ନଥାଇକି ପ୍ରଭୁଙ୍କ ଶରଣାଗତ ହେଲେ ପ୍ରଭୁ ଆଶୀର୍ବାଦ କରିବେ। ସବୁ ବିଷୟ ମୋଟ ବାନ୍ଧି ମୁଣ୍ଡରେ ବୋହିକି ଯାଇ ପ୍ରଭୁକୁ ମଧ୍ୟ ପ୍ରଭୁଠାରୁ ମୋତେ ଫୁସଲାଇକି ମାଗିବି, ଦୁଇ ପଦ ଭାବବାଣୀ କହି, ପରଭାଷା କହି, ଆରାଧନା କହି, ଗୀତ ଗାଇ, ପ୍ରଶଂସା କରିକି ପ୍ରଭୁଙ୍କ ଠାରୁ ଛଡ଼ାଇ ନେବି ଆଶୀର୍ବାଦ ପ୍ରଭୁ ଦେବେ କି? ଅସମ୍ଭବ ବିଷୟ, ଇମ୍ପସିବଲ୍। ପ୍ରଭୁଙ୍କ ଲୋକମାନେ, ଅନେକ ଲୋକ ଅଛନ୍ତି ପ୍ରଭୁ ପାଖରେ ଅଛି ବୋଲି କହିବେ, ଅନେକ ଲୋକର ମୁଖ ଦେଖୁନଥିବେ, ଚାହୁଁନଥିବେ। କୁକୁର ହାଗଲା ଗୁକୁ ଦେଖିବି ସିନା ଆର ମୁହଁକୁ ଦେଖିବି ନାହିଁ ବୋଲା ଜଣେ ଜଣେ ଅଛନ୍ତି। ସେ ମୋ ଚର୍ଚ୍ଚ ଗଲେ ମୁଁ ଯିବି ନାହିଁ। ଅନେକ ଲୋକ ଅଛନ୍ତି ବିରୋଧାଚରଣ ଅଛି। ସେ ଯଦି ଚର୍ଚ୍ଚକୁ ଯାଉ, ଚର୍ଚ୍ଚ ଭିତରକୁ ଯାଉଛି, ଏ ଚର୍ଚ୍ଚ ଯିବାଟା ବନ୍ଦ କରିଦେବେ। ଆରେ ଏ ଯଦି ଚର୍ଚ୍ଚକୁ ଯାଉଛି, ସେ ଯିବାଟା ବନ୍ଦ କରିଦେବ। ଆହା, ଈଶ୍ୱରଙ୍କ ମଣ୍ଡଳୀ ଭିତରେ ଦେଖାଯାଉଛି। ଆଉ ଚର୍ଚ୍ଚରେ ବାପା ହେଲେ ପୁଅ ନାହିଁ, ଶାଶୁ ଆସିଲେ ବୋହୂ ନାହିଁ, ନିଜର ପଡ଼ୋଶୀ ଲୋକ ଆସିଥିଲେ ଚର୍ଚ୍ଚକୁ ଯିବି ନାହିଁ। ଏ ବିଷୟ ପାଇଁ ଏ ସମସ୍ତ ବିଷୟ ଥିବ ଜୀବନରେ, ପ୍ରଭୁଙ୍କର ପାଦ ତଳେ ଯାଇକି ପ୍ରାର୍ଥନା କରିବ, ପ୍ରଭୁ ତୁମକୁ କେତେବେଳେ କଥା ହେବେ, କେତେବେଳେ ଉତ୍ତର ଦେବେ। ଆରେ ସମୀକ୍ଷା କର ପୁରା ଭୁଲ ହେଇଛି ବୋଲେ, ଅନୁତାପ କର ପୁରା ଭୁଲ ହେଇଛି ବୋଲେ। ଏଇଟା ସବୁ ବି ପ୍ରଭୁଙ୍କର ପାଦ ତଳେ ଯିବା ଲୋକଙ୍କ ଜୀବନରେ ଏ ସମସ୍ତ ବିଷୟ ଥିବା ଭୁଲ ବୋଲି ସମୀକ୍ଷା କରିବା ଉଚିତ ନା। ତା ହେଉଛି ପ୍ରଭୁର ପାଦ ତଳେ ଯିବା ଲୋକ ଖ୍ରୀଷ୍ଟିଆନ ଜୀବନ। ଅନ୍ୟ ଲୋକର ସହିତ ମୁଖମଳିନତା ହେବ, ପ୍ରଭୁଙ୍କର ପାଦ ତଳେ ଯିବ। ପ୍ରଭୁ ଆପଣଙ୍କୁ ଆଗ ପ୍ରେମ କରୁଛନ୍ତି କି? କି ଆପଣ ସମସ୍ତଙ୍କ ସହିତ ବିରୋଧ ମୁଖମଳିନତା ହେଇକି ପ୍ରଭୁର ପାଦ ତଳେ ଗଲେ ବି ପ୍ରଭୁ ଆପଣଙ୍କୁ ଆଗ ପ୍ରେମ କରୁଛନ୍ତି, ତୁମର ଆଗ ଶୁଣିବେ? ମନେ ରଖନ୍ତୁ, ଏଇଟା ଗୋଟେ ବୀଜ ପରି। ଗଛ ଯଦି ବଢ଼ିଲା ଭିତରେ ନା, ଗଛ ବଢ଼ିକି ଫଳ ଫଳିବା ପାଇଁ ଯଦି ଆରମ୍ଭ ହେଲା, ତ ମନେ ରଖନ୍ତୁ ଜୀବନ ବର୍ବାଦ ହେଇଯିବ, ଆତ୍ମିକ ଜୀବନ ଖସିଯିବ। ପ୍ରାର୍ଥନା କ'ଣ କରିବ? ତୁମର ପ୍ରାର୍ଥନା ମଧ୍ୟ, ପ୍ରାର୍ଥନାର ଫଳ ବି ଦେଖିପାରିବ ନାହିଁ। ତେଣୁକରି ଏଇ ବୀଜର ଫଳକୁ ଗଛ ବଢ଼ି ଫଳ ଫଳିବା ପୂର୍ବରୁ କାଟିକି ଫୋପାଡ଼, କାଟିକି ଫିଙ୍ଗି ଦେବାର ଅଛି, ନାଇଁ ତ ଗଛ ମୂଳରୁ ଉପାଡ଼ିକି ଫୋପାଡ଼ି ଦେବା କଥା, ତାହେଲେ ଭଲ ହେବ। ଆଉ ଯଦି ଏଇ ପ୍ରକାର ଜୀବନ ସାରା ରହିଯିବ ଜୀବନରେ, ତ ମନେ ରଖନ୍ତୁ ବାହାରିବ ସେଥିରୁ ଫଳ। ସେଇ ଗଛକୁ ଆଉ ଲାଭ ନୁହଁ, ସେ ଗଛର ଉପକାର ବି ହୁଏ ନାହିଁ, ଗଛର ଫାଇଦା ବି ହୁଏ ନାହିଁ, ବରଂ ଗଛର କ୍ଷତି ହୁଏ, ଆଉ କିଛି ମୂଲ୍ୟ ନାହିଁ ପ୍ରଭୁଙ୍କର ଲୋକମାନେ। ଏଣୁକରି ବାକ୍ୟରେ ଲେଖାଗଲା, ଆଗ ମିଳନ ପରେ ଶରଣ। ଆଗ ମିଳନ ହୁଅ ନିଜ ଭାଇ ସହିତ, ନିଜ ବାପା ସହିତ, ନିଜ ମା ସହିତ, ନିଜ ଶାଶୁ ସହିତ, ନିଜ ବୋହୂ ସହିତ, ନିଜ ପଡ଼ିଶା ସହିତ, ମଣ୍ଡଳୀ ସହିତ, ପରିବାର ସହିତ। ତାପରେ ପ୍ରଭୁ ଶରଣ ନିଅ, ପ୍ରଭୁ ଆପଣଙ୍କୁ ଉତ୍ତର ଦେବେ, ଆଶୀର୍ବାଦ କରିବେ।
ଅନେକ ଲୋକ ଅଛନ୍ତି, ହେଲା ହେଲା ହେଲା, ତା କଥା ଆଉ କହୁନି ମୋ ପାଖରେ, ମୋ ସାମ୍ନାରେ, ମୋ ଆଗରେ ତା କଥା କହିଲେ ମୋ ଶରୀରରେ ନିଆଁ ଲାଗିଲା ପରି ହେଉଛି ବୋଲି, ମୋ ଶରୀରରେ ନିଆଁ ଢାଳିଲା ପରି ଲାଗୁଛି, ଅଜାଡ଼ିଲା ପରି ଲାଗୁଛି ବୋଲି କହୁଥିବେ। ତା ମାନେ ଏ ପୃଥିବୀରେ ଥାଇ ମଧ୍ୟ, ଜଗତରେ ଥାଇ ମଧ୍ୟ ନର୍କକୁ ନ ଯାଉନି, ସେ ନର୍କର ନିଆଁର ଭୟାନକତା ଅନୁଭବ ଭିତରେ ଚାଲିଛି ତାହା କହିଲେ ଚଳେ। କାହିଁକି ଭୟଙ୍କର ନିଆଁ ସେଇଟା ଅନୁଭବ କରୁଛନ୍ତି ଥାଇକି ମଧ୍ୟ। ପ୍ରାକ୍ଟିସ୍ ଚାଲିଛି ଯିବା ପୂର୍ବରୁ, ସେଠି ସେଇ ସ୍ଥାନକୁ ଯିବା ପୂର୍ବରୁ। ମନେ ରଖନ୍ତୁ, ଯଦି ମିଳନ ନାହିଁ, ପ୍ରେମର ଶରଣ ମଧ୍ୟ ନାହିଁ। ପ୍ରେମର ମିଳନତା ଯଦି ନାହିଁ, ଯାହା ପାଖରେ ପ୍ରେମର ମିଳନତା, ପ୍ରଭୁଙ୍କର ମିଳନତା ଦେଖା ନଯାଏ, ସେ ଯେଉଁମାନେ ଅମିଳନ ଭାବରେ ଥାଆନ୍ତି ଆଉ ଯେଉଁ ସ୍ଥାନକୁ ଯାଆନ୍ତି ସେଇ ସ୍ଥାନରେ ଏକା ଯାଆନ୍ତି ସେମାନେ ବି। ନର୍କ ଡାକୁଛି, ସେଇ ନିଆଁ ଆଜି ଡାକୁଛି, ସେ ଯନ୍ତ୍ରଣା ଡାକୁଛି, ସେ କଳବଳ ସ୍ଥାନ ଆଜି ଆହ୍ୱାନ କରୁଛି। ମନେ ରଖନ୍ତୁ, ଯିବା ପାଇଁ ଯଦି ଇଚ୍ଛୁକ କି ଯିବା ପୂର୍ବରୁ ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ, ସମୀକ୍ଷା କରନ୍ତୁ, ଅନୁତାପ କରନ୍ତୁ, ଏହା ସବୁ ଭୁଲ ପ୍ରଭୁଙ୍କ ଲୋକମାନଙ୍କ ଭିତରେ ଥିବା ବିଷୟ ବୋଲି। ଅନେକ ଲୋକ କ୍ଷମା ତ ଦେଇପାରେନି। ମନେ ରଖନ୍ତୁ ଯେ କ୍ଷମା ନ ଦେବା ବିଷୟ ହେଉଛି ପ୍ରଭୁଙ୍କର କ୍ଷତି ହୁଏ ନାହିଁ। କ୍ଷମା ନ ଦେବା ବିଷୟ ହେଉଛି ଅନ୍ୟର କ୍ଷତି ନୁହଁ। କ୍ଷମା ନ ଦେବା ବିଷୟରେ ହେଉଛି ନିଜର କ୍ଷତି। ତୁମେ ନିଜକୁ କ୍ଷତି କରୁଛ କ୍ଷମା ନ ଦେଇକି। ଅନ୍ୟର କ୍ଷତି ହେବ ନାହିଁ, ପ୍ରଭୁଙ୍କର କିଛି କ୍ଷତି ହେବ ନାହିଁ, ନିଜର କ୍ଷତି ହେଉଛି। ମାଥିଉ 18 ଅଧ୍ୟାୟର 35 ପଦରେ ଲେଖାଗଲା। ମାଥିଉ 18 ଅଧ୍ୟାୟ ତହିଁର 35 ପଦ ଦେଖନ୍ତୁ, ମୁଁ ପାଠ କରୁଛି। ତୁମେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକୁ କ୍ଷମା ନ କର, ତାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେଇ ପ୍ରକାର କରିବେ। କ'ଣ ଲେଖାଗଲା? ଅନ୍ତର ସହ ଯଦି କ୍ଷମା ନ କଲ, ତାହେଲେ ତୁମମାନଙ୍କୁ ମଧ୍ୟ ସ୍ୱର୍ଗସ୍ଥ ପିତା କ୍ଷମା କରିବେ ନାହିଁ। ଏଠାରେ କ୍ଷମା ଦିଆଗଲା। ଅନ୍ତର ସହ ଯଦି, ଅନେକ ଲୋକର ସ୍ୱଭାବ, ହଉ ହେଲା, ସରି ସରି, କ୍ଷମା କର, କ'ଣ ଉପର ଠାଉରିଆ, ଉପରେ ଉପରେ ଉପର ଠାଉରିଆ ନାଇଁ କି କ୍ଷମା ଭାବ, ମୋ ଭାବରେ ନାଇଁ କ୍ଷମା, ହଁ ହେଇଗଲା ହେଇଗଲା ହେଇଗଲା, କ୍ଷମା ଦେଇଗଲି ବୋଲି, କିନ୍ତୁ ଅନ୍ତର ସହିତ କ୍ଷମା ଦେଇନଥାନ୍ତି। ଉପରି ମନକୁ, କିନ୍ତୁ ଭିତରେ ଅନ୍ତର ଭିତରେ ଜର୍ଜରିତ ହେଉଥିବ, ଜଳି ଯାଉଥିବେ। ଦେଖିଲେ ସେମାନଙ୍କ ଭିତରେ କେମିତି ଗୋଟେ ରାଗ ରୁଷା ଆସୁଥିବ। କ୍ଷମା ନ ଦେଇଥିବା ଲୋକଙ୍କ ଜୀବନ ସେପରି। ପ୍ରଭୁଙ୍କର ଲୋକମାନେ, କ୍ଷମା ନ ଦେବାର ଲକ୍ଷଣ କ'ଣ ଜାଣିଛ? କ୍ଷମା ନ ଦେବାର ଲକ୍ଷଣ କ'ଣ? ଆପଣଙ୍କୁ ଗୋଟିଏ ବିଷୟ କହିବି। ଆଜି ହସ୍ପିଟାଲରେ ଅନେକ ଲୋକ ଯାଆନ୍ତି, ସେଥିମଧ୍ୟରୁ ଅନେକ ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି। କ୍ୟାନ୍ସର ରୋଗ ସହିତ ସମାନ ଅଟେ। ଯଦି ଯେଉଁମାନେ କ୍ଷମା ଦେଇପାରୁନାହାନ୍ତି, ସେମାନଙ୍କ ଗୋଟେ ରୋଗ, ଅର୍ଥାତ୍ ସେମାନଙ୍କ କ୍ୟାନ୍ସର ହେଲା ପରେ, କ୍ୟାନ୍ସର ରୋଗ ଯେପରି ଏମାନଙ୍କ ଭିତରେ ସେ ପ୍ରକାର ରୋଗ ଅଛି, କ୍ୟାନ୍ସର ଅଛି। ଆଉ ଏ କ୍ୟାନ୍ସର ରୋଗ କ'ଣ କରିବ? ଯଦି ଏଇଟାକୁ ଶୀଘ୍ର ଟ୍ରିଟମେଣ୍ଟ ନ କରାଗଲା ନା, ଚିକିତ୍ସା ଶୀଘ୍ର ନ କରାଗଲା, ତ ଏହି କ୍ୟାନ୍ସର ରୋଗ କ'ଣ କରିବ? ସାରା ଶରୀରକୁ, ସାରା ଜୀବନକୁ ମାରିଦେବ, ନେଇ ବି ଯିବ। ଧୀରେ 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 ଜୀବନ ଖାଇକି ଯିବ। ତେଣୁକରି ଏ ସାରା ଶରୀରକୁ ଏଫେକ୍ଟ କରିବା ପୂର୍ବରୁ ତାକୁ କାଟବାର ଅଛି, ଚିକିତ୍ସା ଭଲରେ କରବାର ଅଛି, ନାଇଁ ତ ଧୀରେ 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 କ'ଣ ଖାଇକି ଯିବ। ଠିକ୍ ସେମିତି କ୍ଷମା ନ ଦେବା ଆତ୍ମିକ ଜୀବନକୁ ମଧ୍ୟ କ୍ୟାନ୍ସର ଯେପରି ମାରିଦିଏ, ଧୀରେ ଧୀରେ ବଢ଼ିଯାଏ। କ୍ଷମା ଯଦି ଜୀବନରେ ଦେଇପାରିଲୁନି, ତାହେଲେ ଆମମାନଙ୍କର ଆତ୍ମିକ ଜୀବନକୁ କ'ଣ କରିଦିଏ? ମାରିଦିଏ। ଆତ୍ମିକ ଜୀବନରେ କ୍ଷତି ହୋଇଯାଏ, ଆତ୍ମିକ ଜୀବନରେ ରୋଗ ଆକ୍ରାନ୍ତ କଲା ପରି ଧରିଦିଏ, କ୍ୟାନ୍ସର ପରି ଆତ୍ମିକ ଜୀବନରେ ଧୀରେ ଧୀରେ ନଷ୍ଟ କରିଦିଏ। ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ଲୋକମାନେ, ଏଣୁକରି ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁ କହିଲେ ପ୍ରଥମରେ ମିଳନ, ତାପରେ ନିଅ ଶରଣ।
ଆଜି ଯଦି ଆମ ଜୀବନରେ ଏଇ ପ୍ରକାର କାହା ସହିତ କଥାବାର୍ତ୍ତା ହେଉନା, ବିରୁଦ୍ଧାଚରଣ ଅଛି, କାହା ସହିତ ଝଗଡ଼ା ହେଇଯାଇଛୁ, କାହା ସହିତ କଥାବାର୍ତ୍ତାରେ ତ୍ରୁଟି ହେଇଯାଇଛି, ଅନେକ ଦିନ ଧରି ଆମେ କଥାବାର୍ତ୍ତା ହେଇନୁ, ମିଳନତା ହେଇନୁ, ପ୍ରଭୁ ଭୋଜ ଖାଇନେଉଛୁ, ପ୍ରାର୍ଥନା କରିନେଉଛୁ, ଆରାଧନା କରୁଛୁ, ମଣ୍ଡଳୀ ଚର୍ଚ୍ଚ ଘରକୁ ଯାଉଛୁ, ତଥାପି ଯଦି ମୁଖ ମଲିନତା ଅଛି, ଯାଇକି ବାକ୍ୟ କି ପ୍ରକାର ଶୁଣିକି ପାଳନ କରୁଛୁ? ଚର୍ଚ୍ଚ ଘରେ ଆରାଧନା କରି ହୁଏ, ପ୍ରାର୍ଥନା କରି ହୁଏ, ଗିର୍ଜା ଘରକୁ ଯାଇ ହୁଏ, କିନ୍ତୁ ମୁଖ ମଳିନତା ନ ହେଇ, ମୁଖ ମଳିନତା ହେଇକି ଗୋଟେ ପଡ଼ିଶା ଘରକୁ ଯାଉନ, ପଡ଼ିଶା ଲୋକ କଥା ହଉନ, ନିଜ ଘର ଭିତରେ ଶତ୍ରୁତା ମନୋଭାବ ଅଛି, ହେଲେ ଚର୍ଚ୍ଚ ଭିତରକୁ ଯାଇକି ବାକ୍ୟ ଶୁଣି ତୁମେ କେମିତି ହଉଛ? ବାକ୍ୟ ତ କୁହେ ନା ନାଇଁ ବିରୋଧ ଭାବରେ ଥା ବୋଲି, ହେଲେ ଚର୍ଚ୍ଚ ଘରକୁ ଯାଇକି ବାକ୍ୟ ଶୁଣି କ'ଣ ପରିବର୍ତ୍ତନ ହଉଛୁ, କ'ଣ ଶିଖୁଛୁ? ବାକ୍ୟ ଶୁଣି ମଧ୍ୟ ଆମେ ଏଇ ସମସ୍ତ ବିଷୟ ଆମ ଜୀବନରେ କାମ କରୁଛୁ ବୋଲେ ତ ମୋତେ କୁହ, ତମେ ଆପଣଙ୍କର ଆତ୍ମିକ ଜୀବନ ନଷ୍ଟ ହେବ କି ନାହିଁ, କ୍ଷୟ ପାଇବ କି ନାହିଁ, ଆତ୍ମିକ ଜୀବନ ଖରାପ ହେବ କି ନାହିଁ? ଆଉ ପ୍ରାର୍ଥନା କଲେ କି ଲାଭ ଅଛି ମୋତେ କୁହନ୍ତୁ ପ୍ରଭୁଙ୍କର ଲୋକମାନେ। ଏଣେ ପ୍ରଭୁ କହିଲେ ତମର ଶତ୍ରୁକୁ ପ୍ରେମ କର ବୋଲି ପ୍ରଭୁ କହିଛନ୍ତି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ଆସୁ ଆମେ ଆମ ଜୀବନରେ ଯଦି କିଛି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିଖିପାରୁଛୁ, ଜାଣିପାରୁଛୁ, ଭୁଲ ଯଦି ଅଛି, ତ୍ରୁଟି ଅଛି, ଏସବୁ ବିଷୟ ଈଶ୍ୱରଙ୍କର ଦୃଷ୍ଟିରେ ଭୁଲ ବିଷୟ, ଆଉ କାହାର କ୍ଷତି ନାହିଁ, ମୋର ଏକା କ୍ଷତି ହେଉଛି, ମୁଁ ଏ ପ୍ରକାର ପରିସ୍ଥିତି ସ୍ୱଭାବ ଚରିତ୍ର ଯଦି ଥିବି, ମୋତେ ଏକା ମୋର ଆତ୍ମିକ ଜୀବନ କ୍ଷତି ବୋଲିକି ଯଦି ଜାଣିପାରୁଛୁ, ଅନୁତାପ କରିବା, ସମୀକ୍ଷା କରିବା, ଫେରିବା, ଅନ୍ୟମାନଙ୍କ ସହିତ ଯାଇ କଥାବାର୍ତ୍ତା ହେବ, ମୁଖ ମଳିନ ଆଉ ରହିବା ନାହିଁ। ପ୍ରଭୁ ତାହେଲେ ହିଁ ଆପଣଙ୍କ ପ୍ରାର୍ଥନା ଶୁଣିବେ, ତାହେଲେ ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କ ରାଜ୍ୟରେ ଈଶ୍ୱରଙ୍କ ଠାରେ ଗ୍ରାହ୍ୟଯୁକ୍ତ ହେବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏହି ପଠିତ ବାକ୍ୟ ସ୍ୱଳ୍ପ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।